ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା,
ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ରାତି, ଆସନ୍ତାକାଲି ପାଖରୁ ଆମ ଓଡ଼ିଶାର ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରବଳ କାଳବୈଶାଖୀର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବା ସହିତ ଝଟକା ପବନ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତା ସହିତ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଝଡ଼ ତୋଫାନ, ଝଡ଼ ବର୍ଷା ସହିତ କିଛି କିଛି ସ୍ଥାନମାନଙ୍କରେ ହାଲକା କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ବିଜୁଳି ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ଦକ୍ଷିଣ ଭାରତ ମହାସାଗରରେ ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଆଉ ଏକ ବାତ୍ୟାର ମଧ୍ୟ ସୃଷ୍ଟି ହୋଇଛି, ଯାହାକି ବହୁ ମାତ୍ରାରେ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ତାହା ବି ମଧ୍ୟ ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟାର ରୂପ ନେଇପାରେ, ଯାହାର ନାମକରଣ କରାଯାଇଛି ଫାବିଆନ୍ ବା ସାଇକ୍ଲୋନ୍ ଫାବିଆନ୍। ତ ପ୍ରକୃତରେ ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହୋଇଛି, ଯାହାକି ମହାବାତ୍ୟାର ରୂପ ନେବ, ତାହା କେଉଁ ଦିଗ ଦେଇ ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରଳୟ କରିବ, ତା ସହିତ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପୁଣି ବର୍ଷାର ସମ୍ଭାବନା ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ ପ୍ରବଳ ବର୍ଷା ହେବା ସହିତ କୁଆପଥର ମାଡ଼ ଆଉ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାଇକ୍ଲୋନ୍ ମୋଖା ବା ବାତ୍ୟା ମୋଖା ଯାହା କିଛି ତାଣ୍ଡବ କଲା, ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟାର ରୂପ ନେଇକି ଉତ୍ତର ମିଆଁମାର ଏବଂ ତା ସହିତ ଦକ୍ଷିଣ ପୂର୍ବ ବାଂଲାଦେଶରେ ମହାତାଣ୍ଡବ ମଧ୍ୟ ରଚିଲା, ଯେଉଁଠିକି ବହୁ ମାତ୍ରାରେ ମୂଲ୍ୟବାନ ଜୀବନ ଗୁଡ଼ିକ ମଧ୍ୟ ହାନି ହେଲା। ତା ସହିତ ପବନର ବେଗ ପାଖାପାଖି 250 କିଲୋମିଟର ବେଗରେ ରହିଥିଲା। ଆପଣମାନେ ଦେଖିବା ପାଇଁ ପାଇଥିବେ, ବହୁ ଏରିଆ ମାନଙ୍କରେ ଘର ଭାଙ୍ଗିଛି, ଟେଲିଫୋନ୍ ଟାୱାର ଭାଙ୍ଗିଛି, ତା ସହିତ ଲକ୍ଷାଧିକ ଗଛ ମଧ୍ୟ ଉପୁଡ଼ିଛି। ସେମିତି ଆଉ ଏକ ସୁପର ସାଇକ୍ଲୋନ୍ ବା ଆଉ ଏକ ମହାବାତ୍ୟାର ମଧ୍ୟ ଜନ୍ମ ହୋଇସାରିଛି, ଯାହାକି ବିଷୁବରେଖା ନିକଟରେ ମେ 8 ତାରିଖରେ ଦୁଇଟି ସିଷ୍ଟମ ଫର୍ମେସନ୍ ହୋଇଥିଲା। ଗୋଟେ ହେଲା ବାତ୍ୟା ମୋଖା, ଯାହାକି ଅଲରେଡ଼ି ଲ୍ୟାଣ୍ଡଫଲ୍ କରିକି ତାଣ୍ଡବ ମହାତାଣ୍ଡବ ରଚିଲା। ପରେ ପରେ ବିଷୁବରେଖାର ଦକ୍ଷିଣ ଗୋଲାର୍ଦ୍ଧରେ ଆଉ ଏକ ସିଷ୍ଟମ ଫର୍ମେସନ୍ ସମାନ ସମୟରେ ହେଇଥିଲା, ଯାହାର ନାମକରଣ କରାଯାଇଛି ଫାବିଆନ୍ ବା ସାଇକ୍ଲୋନ୍ ଫାବିଆନ୍। ଆଉ ଏହା ବି ମଧ୍ୟ ଏକ ଇଣ୍ଟେନ୍ସ ସାଇକ୍ଲୋନ୍ ହେବ ବା ଶକ୍ତିଶାଳୀ ବାତ୍ୟାରେ ପରିଣତ ହେବ। ଆଉ ବର୍ତ୍ତମାନର ଆକଳନ ଅନୁସାରେ ତାହା ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟାର ରୂପ ମଧ୍ୟ ନେବ। ଯାହା ବି ହେଉ, ଆମ ଓଡ଼ିଶା ତ ବିପଦମୁକ୍ତ ରହିଛି, କିନ୍ତୁ ଜାଣିକି ରଖନ୍ତୁ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ଆରମ୍ଭ ହେବ। ଗତ 2 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖରୁ ନେଇକି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆସୁଛି। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ୁଛି। କିନ୍ତୁ ଆଜିଠାରୁ ଆପଣମାନେ ଦେଖିବା ପାଇଁ ପାଇବେ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ବିଜୁଳି ଘଡ଼ଘଡ଼ିର ପରିମାଣ ମଧ୍ୟ ଅଧିକ ରହିବ। କାରଣ ଯେହେତୁ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ଯେହେତୁ ବାତ୍ୟା ମୋକା ଜଳୀୟ ବାଷ୍ପ ତା ସହିତ ଟାଣିକି ନେଇଯାଇଥିଲା, ସେଥିପାଇଁ ଶୁଷ୍କ ଡ୍ରାଏ ୱେଦର ରହୁଛି, ଅତ୍ୟଧିକ ମାତ୍ରାରେ ହ୍ୟୁମିଡ଼ିଟି ବା ଗୁଳୁଗୁଳି ରହୁଛି। ତା ସହିତ ବାୟୁମଣ୍ଡଳର ତାପମାତ୍ରା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି କାଳବୈଶାଖୀ ନିଶ୍ଚିତ ସୃଷ୍ଟି ହେବ। କାଳବୈଶାଖୀ ସୃଷ୍ଟି ହେବା ମାତ୍ରେ ହିଁ ପବନର ବେଗ ବୃଦ୍ଧି ପାଇବ, ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ସବୁଠୁ ବଡ଼ କଥା କି ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ଆଜି, ଆସନ୍ତାକାଲି ଏବଂ ତା ପରଦିନ 3 ଦିନ ମଧ୍ୟରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହୋଇପାରେ। କିନ୍ତୁ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା କାଳବୈଶାଖୀ ସମୟରେ ଘର ବାହାରକୁ ବାହାରିବେ ନାହିଁ, ଘରେ ରହିବେ, ସୁରକ୍ଷିତ ରହିବେ। ଯଦି କୌଣସି କାରଣବଶତଃ ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଆଗକୁ ୱେଦର କ'ଣ ଚେଞ୍ଜେସ୍ ଘଟୁଛି, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଯାହା ବି କିଛି ଅପଡେଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।